ନାହିଁ। ଓଡ଼ିଶାରେ ବହୁତ ଜାଗା ଦେଖିଛି, କିନ୍ତୁ ଇଏ ୱାନ୍ ଅଫ the best ଜାଗା ଆଜ୍ଞା, ଆପଣଙ୍କ ଜାଗା। ମୋର ସୌଭାଗ୍ୟ ଯେ ମୁଁ ଆସିବାର, ମୋ ଏଇ ପାଦ ପଡ଼ିଲା ଏ ମାଟିରେ, ମୁଁ ଭାଗ୍ୟବାନ। ଏ ପର୍ଯ୍ୟନ୍ତ ମତେ ଇଏ ମାନେ ସୁବିଧା ମିଳିନଥିଲା ବା ମତେ କି ଏ ସୁଯୋଗ ମିଳିନଥିଲା, ମୁଁ ଆସିପାରିନଥିଲି। ଏବେ ମୁଁ ଏ ଭାବିଛି, ଆସିଲା ବେଳେ ବି ମୁଁ ଉମେଶ ସାର୍ଙ୍କୁ କହୁଥିଲି ଯେ ଯଦି ସୁଯୋଗ ମିଳିବ, ସେଇଭଳିଆ କିଛି କାହାଣୀ ହବ, ମୁଁ ଡେଫିନେଟଲି ଏଇ ସାଇଡରେ ଆସିକି ସୁଟିଂ ବି ରଖିବି, ଡେଫିନେଟଲି ସୁଟିଂ ରଖିବି, କାରଣ ଏତେ ସୁନ୍ଦର ପରିବେଶ, ବହୁତ ବଢିଆ ଲାଗିଲା। ଅଳ୍ପ ଦେଖିଛି, କିନ୍ତୁ ଯେତିକି ଦେଖିଛି, ମାନେ ହୃଦୟ କୁହନ୍ତିନି କି, ହୃଦୟ କିଣି ନେଇଗଲା। ମୋର ଭାଇ ଜଣେ ଆଜି ମୋ ସହିତ ଗୁଡାଏ ସମୟ ଥିଲେ ଯେ ଆପଣଙ୍କ ଇଏ ଆଠମଲ୍ଲିକ ବିଷୟରେ ଗୁଡାଏ କଥା ମତେ କହିଲେ, ଆଉ ଉମେଶ ସାର୍ ତାଙ୍କ ବିଷୟରେ ମତେ ବଢିଆ ଗୁଡାଏ କଥା କହିଲେ। ତ ଏତେ ସୁନ୍ଦର ମଣିଷ ଆଜ୍ଞା ଏଇଠି ସମସ୍ତେ, ଗୋଟେ କୁହନ୍ତିନି କି ହୀରା, ହୀରାର ହୃଦୟ ଆପଣମାନଙ୍କର। ତ कहते हैं ना कि लेफ्ट पे हार्ट है, पर heart is always right। ହୃଦୟର ମଣିଷ ଯେବେ ଯାହା କହିବେ କରିବେ, ସେ ସବୁବେଳେ ଠିକ କରିବେ ଆଜ୍ଞା। ଛୁରୀ ଦେଖୁଥିବେ, ବନ୍ଧୁକ ଦେଖୁଥିବେ, ଖଣ୍ଡା ଦେଖୁଥିବେ, ସିଏ କଣ ଜାଣିଛନ୍ତି ସିଏ କଣ କରୁଛନ୍ତି? ସେ ବନ୍ଧୁକ ଯାହା ହାତରେ ଅଛି, ସିଏ ଜାଣିଛି ସେ ବନ୍ଧୁକ ଦ୍ଵାରା କଣ କରେଇବ। ସେ ଖଣ୍ଡା ଯାହା ହାତରେ ଅଛି, ତା ଦ୍ଵାରା ସେ କଣ କରେଇବ, ସେ ମଣିଷ ଜାଣିଛି, କିନ୍ତୁ ସେ ଖଣ୍ଡା ଜାଣି ନାହିଁ। सर कटे या ना कटे, तलवार क्या जाने। अर्ज है, सर कटे या ना कटे, तलवार क्या जाने, जिसके सीने में दिल नहीं, प्यार मोहब्बत क्या जाने। ଆଉ ଏଇ ମଞ୍ଚ।